ଗତକାଲି ବିଜେପି ରାଜରାସ୍ତାକୁ ଓହ୍ଲାଇବା ପରେ ଆଜି ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳ ବା ବିଜେଡି ବିକ୍ଷୋଭକୁ ଜୋରଦାର କରିଛି। କେନ୍ଦ୍ର ସରକାର ଗରିବମାନଙ୍କର 5 କିଲୋ ଲେଖା ଚାଉଳ କାଟିଦେବା ଏବଂ ତା ସହିତ ଏଥର ଯେଉଁ ବଜେଟ୍ ହେଇଥିଲା ସେ ବଜେଟ୍ରେ 20,000 ଟଙ୍କା କମ୍ ଆକଳନ କରାଯାଇଛି ଯେଉଁ ଚାଉଳ ଉଠାଣ କ୍ଷେତ୍ରରେ, ଏସବୁକୁ ନେଇକିନା ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିଛି ବିଜୁ ଜନତା ଦଳ, ଯାହାକୁ ନେଇ ଆପଣ ଦେଖୁଥିବେ ପଞ୍ଚାୟତ ଆଗରେ ଇଏ ହେଉଛି ବିଜେଡିର ଆନ୍ଦୋଳନ। ତେବେ ଏ ଆନ୍ଦୋଳନକୁ ନେଇକିନା ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରେ, ଆସନ୍ତାକାଲି ବ୍ଲକ ସ୍ତରରେ ଏବଂ ତା ସହିତ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ବିଜୁ ଜନତା ଦଳ ଲକ୍ଷ୍ୟ ରଖିଛି। ଏବଂ ଆଜି ଆପଣ ଦେଖନ୍ତୁ ପଞ୍ଚାୟତ ସ୍ତରରେ ଆଜି ସକାଳୁ ସକାଳୁ ବିକ୍ଷୋଭ ସମାବେଶ ମଧ୍ୟ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ ଅଛି ତାକୁ ବନ୍ଦ କରି ଯେଉଁଭଳି ଭାବରେ ଗରିବ ଚାଷୀ ଭାଇମାନଙ୍କୁ ହଇରାଣ କରାଯାଉଛି ତା ବିରୁଦ୍ଧରେ ଇଏ ହେଉଛି ଆନ୍ଦୋଳନ ଏବଂ ଆ ଦ୍ୱାରା ଗରିବ ଲୋକମାନଙ୍କ ପେଟକୁ ଲାତ ମରାଯାଉଛି, ଏଭଳି ସଙ୍ଗୀନ ଅଭିଯୋଗ କରିଛି ବିଜୁ ଜନତା ଦଳ, ଯାହାକୁ ନେଇକି ଆଜି ଆପଣ ଦେଖୁଥିବେ ପଞ୍ଚାୟତ ସ୍ତରରେ ଏ ଆନ୍ଦୋଳନ ଜୋର ଧରିଛି। ଆଜ୍ଞା, ଆମେ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ତ ଆଗରୁ ବି ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ଆପଣ ଦେଖନ୍ତୁ ଆନ୍ଦୋଳନ କରିଛନ୍ତି ଏବଂ ବିଜୁ ଜନତା ଦଳ ନେତୃତ୍ୱ ଆପଣ ନେଉଛନ୍ତି। ଇଏ ପ୍ରକୃତରେ ଆପଣ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିର୍ଦ୍ଦିଷ୍ଟ କିଛି କାରଣ ଅଛି ନା କେବଳ ଏଇ ଯାହା ରାଜ୍ୟ ସରକାରଙ୍କ ଯେଉଁ ଆପଣଙ୍କର ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଥିଲେ ସେ ଏଜେଣ୍ଡାକୁ ସମର୍ଥନ କରି ଆଜି ଆପଣ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଜୋରଦାର କରିଛନ୍ତି?
ନାଇଁ, ମୁଁ ବିଜୁ ଜନତା ଦଳର ଗୋଟେ ଜଣେ ଟାଣୁଆ କର୍ମୀ, ଯେଉଁଟାକି ମୁଁ ଗତ 5 ବର୍ଷ ସରପଞ୍ଚ ଥିଲି, ଏଥର ମୋର ସାନ ଭାଇର ସ୍ତ୍ରୀ ସରପଞ୍ଚ ହୋଇଛି। ସିନ୍ଧିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା ନୀତି, ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ 5 କିଲୋ ଚାଉଳ ସାଧାରଣ ଲୋକ, ଗରିବ ଖଟିଖିଆ ଲୋକ ପାଉଥିଲେ, ତାହା ଆଜି ବନ୍ଦ କରିବାକୁ ବସିଛି। ତାପରେ ଯେଉଁ 20,000 କୋଟି ଟଙ୍କା ଯେଉଁ ଆମର ବ୍ୟୟବରାଦ ଯେଉଁ ବଜେଟରେ ଧାନ କିଣା ପାଇଁ ରଖାଯାଇଥିଲା, ତାହା ମଧ୍ୟ ବନ୍ଦ କରିଛି। 1400 କୋଟି ଟଙ୍କା ଯେଉଁ ଉଷୁନା ଚାଉଳ କିଣା ହେଉଥିଲା, ସେଥିରେ ମଧ୍ୟ ଆମର ବାକି ଅଛି ସେ ସବସିଡ଼ି ଆକାରରେ, ସେ 14,000 କୋଟି ଟଙ୍କା ଆମର ମଧ୍ୟ ଆଜି ବାକି ଆମେ ପାଇପାରୁନାହୁଁ। ଏଇ ଜିନିଷକୁ ଆମେ ଆଧାର କରି ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଆଜି ସିନ୍ଧିଆ ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀ ଆମେ ଏକତ୍ରିତ ହେଉଛୁ। ସାରା ଓଡ଼ିଶାର ଆଜି ସବୁ ପଞ୍ଚାୟତର ଏହି ପ୍ରକାର ଆନ୍ଦୋଳନ ଚାଲିଛି। କାଲି ମଧ୍ୟ ବ୍ଲକ ସ୍ତରରେ ଏ ଆନ୍ଦୋଳନ ହେବ। ଏହା ଯଦି କେନ୍ଦ୍ର ସରକାର ଆମ କଥା ନ ଶୁଣେ, ଆମେ ତାପରେ ଆମେ କଲେକ୍ଟର, ସବ୍ କଲେକ୍ଟର, ଏମିତିକି ଆମେ ରାଜରାସ୍ତାରେ ଯାଇ ଓହ୍ଲେଇକି ଜନସାଧାରଣଙ୍କ ହକ୍ ପାଇଁ ଆମେ ରାଜରାସ୍ତାରେ ବସିବୁ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ ଅଭିଯୋଗ କରୁଛି, ଯେହେତୁ କେନ୍ଦ୍ର ସରକାର ଏବେ ଯେଉଁ ଚାଉଳ ଦେଲେ ଏନ୍ଏସ୍ଏଫ୍ରେ ଆପଣ ଦେଖୁଥିବେ ଯେଉଁ ଚାଉଳ ଦେଲେ ସେଥିରେ ତାଙ୍କର ମୋହର ମରା ଆଜ୍ଞା ଦିଆଯିବ, ଏ କଥା ହେଲା ପରେ ବିଜୁ ଜନତା ଦଳ କହୁଛନ୍ତି ରାଜରାସ୍ତାକୁ ଓହ୍ଲେଇଲେ, କିନ୍ତୁ ଆଗରୁ ତ ଏ କଥାକୁ ନେଇକି ଆପଣ କେବେ ଆନ୍ଦୋଳନ କରିନଥିଲେ,
ଆମର ଯେଉଁ SFS, NFSଟା ସେଣ୍ଟ୍ରାଲର, ଷ୍ଟେଟ୍ ହେଉଛି SFS। SFSର ଯେଉଁ 5 କିଲୋ ଚାଉଳ ସାଧାରଣ ଗରିବ ଲୋକ ପାଉଥିଲେ, ତାହା ଆଜି ବନ୍ଦ କରିଦେଇଛି। ସେ ଚାଉଳକୁ ଯେ ଆମର ସାଧାରଣ ଲୋକ ପାଇପାରୁନାହାନ୍ତି, ଗରିବ ଖଟିଖିଆ ଲୋକ ଆଜି ହଇରାଣ ହେଉଛନ୍ତି। ସାଧାରଣ କଥା ଆମେ ଆପଣମାନେ ଜାଣିଥିବେ ଯେ ଗାଁ ଗଣ୍ଡାରେ ଗହମ ଟିକେ ପାଇଁ, ଅଟା ଟିକେ ପାଇଁ ଯେଉଁ ସାଧାରଣତଃ ଲୋକମାନେ ଗରିବ ରୋଗୀଟିଏ ଅଟାଟିଏ ପାଉନାହିଁ, ସେ ତାହା ମଧ୍ୟ କେନ୍ଦ୍ର ସରକାର ବନ୍ଦ କରିଦେଇଛି। ତେଣୁ ଯେଉଁଥିପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ।
ଯେଉଁଥିପାଇଁ ଆପଣ ଏଇ ଆନ୍ଦୋଳନ। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ?
ନାଁଟା ନରୋତ୍ତମ ଭୂୟାଁ। ଆକ୍ଚୁଆଲି ଆଜି ଯେଉଁ ଆମେ ଯେଉଁ ଆନ୍ଦୋଳନ କରିଛୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ତାର କାରଣ ହେଉଛି ଯେଉଁ ଆମର 5 କେଜି ଯେଉଁ ଚାଉଳ କେନ୍ଦ୍ର ସରକାର ଯେଉଁ କାଟି ଦେଉଛନ୍ତି। ସେକେଣ୍ଡ ଜିନିଷ ହେଉଛି ଆମର ଯେଉଁ ଏଇ ଯେଉଁ ଧାନ କିଣା ପାଇଁ ଯେଉଁ 20,000 ଧାନ ଯେଉଁ ଇଏ ପାଇଁ ଯେଉଁ 20,000 ଧାନ ବଜେଟରେ ଯେଉଁ ଧାନ କାଟିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଉଷୁନା ଚାଉଳ ପାଇଁ ଯେଉଁ 1400 କୋଟି ଟଙ୍କା ଆମ ସବସିଡ଼ି ଏତେପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁ ସେଇଥିପାଇଁ ଆମେ ଆଜି ସିନ୍ଧିଆ ପଞ୍ଚାୟତରେ ସମସ୍ତ ବିଜୁ ଜନତା ଦଳର କର୍ମୀ, ସାଧାରଣ ଲୋକ ଆଜି ଏଠି ଆନ୍ଦୋଳନ କରିଛୁ। କାଲି ମଧ୍ୟ ଏଠି ଆମର ସଦର ବ୍ଲକରେ ୟାର ଗୋଟେ ବହୁତ ବଡ଼ ରୂପ ନେଇ ଆନ୍ଦୋଳନରେ ପରିଣତ ହେବ। ୟା
ଆଉ ଗୋଟେ କଥା ହେଉଛି, ଯେଉଁ କଥା ନେଇକିନା ଚାଉଳକୁ ନେଇ ଯେଉଁ ରାଜନୀତି ହଉ, ଆପଣ କୁହନ୍ତୁ ଆପଣଙ୍କ କଥା, ବିଜେପି କହୁଛି ଯେ ରାଜ୍ୟର କଥା, ଆମ ଚାଉଳକୁ ସେମାନେ ମୋହର ମାରିକିନା ଯେଉଁ ଲୋକଙ୍କୁ ଦେଉଥିଲେ ବା ଭୋଟଉଥିଲେ।
ନାଇଁ, ଏଟା ଆଜ୍ଞା, ଏଟା ଭାରତବର୍ଷ ସମସ୍ତେ ଜାଣିଛନ୍ତି ବିଜେପି ଶାସିତ ଅଞ୍ଚଳରେ କ'ଣ ପ୍ରକାର ସୁବିଧା ମିଳୁଛି, ଯେଉଁଠି ବିଜେପି ଶାସିତ ଅଞ୍ଚଳ ନାହିଁ ସେଠି କ'ଣ ସୁବିଧା ମିଳୁଛି। ଏଇଟା କାହାକି ଅଛପା ନାହିଁ ଆଜ୍ଞା। ସମସ୍ତେ ଜାଣିଛନ୍ତି ଯେ ଆମ ଓଡ଼ିଶାରୁ କେନ୍ଦ୍ର ନେଉଛି କେତେ, ତା ପ୍ରତିବଦଳ ଆମକୁ ଦେଉଛି କେତେ।
ଠିକ୍ ଅଛି, ମୁଁ ଅଟକିବା ପାଇଁ ଚାହିଁବି। ମୋ ସହିତ ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଖାଲି ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଆପଣ ତ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆପଣଙ୍କର କର୍ମୀମାନେ ବସିଛନ୍ତି, ଚାଉଳକୁ ଯେଉଁ ନେଇ ରାଜନୀତି ଚାଲିଛି ବା ବିଜେଡ଼ି କହୁଛି ଚାଉଳ ଆମେ ଦେଉଛୁ, କେନ୍ଦ୍ର କହୁଛି ଚାଉଳ ଆମେ ଦେଉଛୁ, ଆକୁ ନେଇକିନା ଯେଉଁ ରାଜନୀତି ହେଇଛି, ଇଏ ପ୍ରକୃତ ରାଜନୀତି ପାଇଁ ଇଏ ଆନ୍ଦୋଳନ ନା ପ୍ରକୃତରେ ପଛରେ ସତ୍ୟତା କିଛି ରହିଛି?
କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ ବନ୍ଦ କରିଛି, ସେଥିପାଇଁ ଆମେ ପଞ୍ଚାୟତ ଆଗରେ ଧାରଣା କରୁଛୁ, ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର।
ଓକେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଯେଉଁଭଳି ଭାବରେ ବନ୍ଦ କରାଯାଇଛି, ଗରିବ ଚାଷୀ ଭାଇମାନଙ୍କ ଲାତ ମରାଯାଉଛି, ଯାହା ଆପଣ ଦେଖୁଥିବେ ବ୍ୟାନରରେ ଲେଖା ହେଇଛି, ତା ପ୍ରତିବାଦରେ ଆଜି ଆପଣ ଦେଖୁଥିବେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଜୋରଦାର ଚାଲିଛି। ଆଗକୁ ଏହାକୁ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବ୍ଲକ ସ୍ତରରେ ମଧ୍ୟ ଆସନ୍ତାକାଲି ଆନ୍ଦୋଳନ କରାଯିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଇଏ ହେଉଛି ବିଜେଡ଼ିର ରଣହୁଙ୍କାର। ତେବେ ଗୋଟେ କଥା ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯେ ଯେଉଁ ଚାଉଳକୁ ନେଇ ପୂର୍ବରୁ କେବେ ବି ମୁହଁ ଖୋଲିନଥିଲା ବା ବିଜୁ ଜନତା ଦଳ ଏ ନେଇ ମଧ୍ୟ କିଛି ପ୍ରଶ୍ନ ଉଠାଇନଥିଲା, ଆଜି ହଠାତ୍ କାହିଁକି ଏଭଳି ଚେଇଁ ଉଠିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସିନ୍ଧିଆରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।